ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳ 10ଟି ବଡ଼ ଖବର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ଘଣ୍ଟି ବେଲକୁ ବଜାଇ ଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ପ୍ରଥମ ଖବର। ନେତାଙ୍କୁ ନିଯୁକ୍ତି। ସରକାରୀ ନିଗମ ପରିଷଦ ଅଧ୍ୟକ୍ଷ ଓ ବିଭାଗୀୟ ପରାମର୍ଶଦାତା ନିଯୁକ୍ତି କଲେ ନବୀନ। ଆପଣଙ୍କର କେଉଁ ଜିଲ୍ଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଦେବାକୁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବିଭିନ୍ନ ସରକାରୀ ପଦପଦବୀରେ ନିଯୁକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟ ସରକାରୀ ପରିଚାଳନା ନିଗମ ବୋର୍ଡ ଓ କମିଶନ ଅଧ୍ୟକ୍ଷ ପଦରେ ନିଯୁକ୍ତି ହୋଇଥିବା ରାଜନୈତିକ ବ୍ୟକ୍ତିଙ୍କ ନାମ ଘୋଷଣା କରାଯାଇଛି।
ଆଜିର ପରବର୍ତ୍ତୀ ଖବର, 70 ବର୍ଷ ବନାମ 75 ଦିନ ହିସାବ ଦେଲେ ଅମିତ ଶାହା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହରିୟାଣା ଜିନ୍ଦରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ଏହା ସହ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଛନ୍ତି। ଏହି ସଭାରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ସହ ହରିୟାଣା ପ୍ରଭାରୀ ଅନିଲ ଜୈନ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଶାହା କହିଛନ୍ତି ଯେ ତାଙ୍କୁ ଭରସା ଅଛି, ବିଧାନସଭା ନିର୍ବାଚନରେ ଲୋକ ବହୁମତ ନିଶ୍ଚିତ ଦେବେ ବିଜେପିକୁ। ଯାହା ଶାହା କହିଛନ୍ତି, ମୋଦି ସରକାର 75 ଦିନରେ ସର୍ଦ୍ଦାର ପଟେଲଙ୍କ ସ୍ୱପ୍ନକୁ ପୂରା କରିଛନ୍ତି। ସେ କହିଛନ୍ତି, 70 ବର୍ଷ ଯାଏ କଂଗ୍ରେସ ସରକାର ଭୋଟ ବ୍ୟାଙ୍କର ଲୋଭ ପାଇଁ ଅନୁଚ୍ଛେଦ 370 ପରିବର୍ତ୍ତନ ପ୍ରଚେଷ୍ଟା କରିନଥିଲା। ସେହିପରି 75 ଦିନରେ କୃଷକ ବ୍ୟବସାୟୀଙ୍କ ପାଇଁ ପେନସନ ବ୍ୟବସ୍ଥା କରିବା ସହ ଜଳ ମନ୍ତ୍ରଣାଳୟ ଗଠନ କରି ମୋଦି ସରକାର ବହୁତ ବଡ଼ କାମ କରିଛନ୍ତି।
ଆଜିର ପରବର୍ତ୍ତୀ ଖବର, ଓଲଟି ପଡ଼ିଲା ଆଠମଲ୍ଲିକରୁ ଅନୁଗୁଳ ଆସୁଥିବା ଯାତ୍ରୀବାହୀ ବସ୍। ବସ୍ ତଳେ ଚାପି ହୋଇ ରହିଛନ୍ତି ମହିଳା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆଠମଲ୍ଲିକରୁ ଅନୁଗୁଳ ଆସୁଥିବା ଏକ ବସ୍ କନ୍ଧକୋରଡ଼ା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ଫଳରେ ଏହି ବସ୍ରେ ଥିବା 5 ଜଣ ଯାତ୍ରୀ ଆହତ ଥିବା ବେଳେ ଜଣେ ମହିଳା ଚାପି ହୋଇ ରହିଥିବାର ଜଣାପଡ଼ିଛି। ଆଠମଲ୍ଲିକରୁ ଅନୁଗୁଳ ଆସୁଥିବା OR 19 M 5574 number ସୁଲ ଟ୍ରାଭେଲ୍ସ ଓମ୍ ସାଇ ବସ୍ କନ୍ଧକୋରଡ଼ା ନିକଟରେ ଓଲଟି ପଡ଼ିଛି। ତେବେ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନା ପଠାଇ ଦେଇଛି। ବସ୍ ତଳେ ଚାପି ହୋଇ ରହିଥିବା ମହିଳାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଲାଯାଇଛି।
ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ମସଜିଦରେ ବୋମା ବିସ୍ଫୋରଣ, 5 ମୃତ, 15 ଆହତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ କ୍ୱେଟାଠାରେ ଥିବା ଏକ ମାଦ୍ରାସା ଆଜି ଏକ ବୋମା ବିସ୍ଫୋରଣ ଘଟିଛି, ଯାହା ଅତି କମରେ 5 ଜଣ ମୃତ୍ୟୁବରଣ କରିବା ସହ 15ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ପାକିସ୍ତାନୀ ଖବରକାଗଜ ଡନ୍ରେ ପ୍ରକାଶିତ ଏହି ରିପୋର୍ଟ ଅନୁସାରେ କ୍ୱେଟା ସହର ଉପକଣ୍ଠରେ ଥିବା କୁଚଲକ ଅଞ୍ଚଳରେ ଥିବା ଏକ ମାଦ୍ରାସା ପ୍ରାଙ୍ଗଣରେ ମସଜିଦରେ ଏକ ବୋମା ବିସ୍ଫୋରଣ ଘଟିଥିଲା। ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସର ସହାୟତାରେ ଏହି ବିସ୍ଫୋରଣକୁ କରାଯାଇଥିବା ଜଣାପଡ଼ିଛି। ମାଦ୍ରାସାରେ ପ୍ରାର୍ଥନା ପାଇଁ ଲୋକମାନେ ଏକତ୍ରିତ ହୋଇଥିଲେ। ଆହତମାନଙ୍କୁ କ୍ୱେଟାର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଏହି ଅଞ୍ଚଳକୁ ସିଲ୍ କରିଦେବା ସହ ତଦନ୍ତ ଆରମ୍ଭ କରିଛି। ପାକିସ୍ତାନୀ ଟିଭି ଚ୍ୟାନେଲ ଦୁନିଆ ନ୍ୟୁଜ୍ ଅନୁସାରେ ପ୍ରାର୍ଥନା ହଲରେ ଏକ ଥିବା ଚୌକିରେ ଟାଇମ୍ ବମ୍ ରଖାଯାଇଥିଲା କୁହାଯାଇଛି। କୌଣସି ସଂଗଠନ ଏପର୍ଯ୍ୟନ୍ତ ଏହି ବିସ୍ଫୋରଣକୁ ନିଜକୁ ଦାୟୀ କରିନାହାନ୍ତି।
ଆଜିର ପରବର୍ତ୍ତୀ ଖବର, 15 ଜିଲ୍ଲାରେ ବର୍ଷା ବଜ୍ରପାତର ସମ୍ଭାବନା। ଭୁବନେଶ୍ୱରରେ ବର୍ଷା ଜାରି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବହୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଢେଙ୍କାନାଳରେ ବର୍ଷା ସହିତ ବଜ୍ରପାତ ହୋଇପାରେ। ପାଣିପାଗ ପକ୍ଷରୁ ବର୍ଷା ଓ ବଜ୍ରପାତ ନେଇ ସତର୍କ ସୂଚନା ଜାରି କରାଯାଇଥିଲା ବେଳେ ରାଜଧାନୀରେ ବହୁ ବର୍ଷା ହେବାର ସମ୍ଭାବନା ରହିଛି।
ଆଜିର ପରବର୍ତ୍ତୀ ଖବର, ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ଭାଇର ବନ୍ଧୁକକୁ ରାକ୍ଷୀ ବାନ୍ଧିଲା ଭଉଣୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଛତିଶଗଡ଼ରେ ଭାଇ ଭଉଣୀର ଏକ ସମ୍ପର୍କ ଭାବବିହ୍ୱଳ କରିଦେବ। ଜଣେ ଭଉଣୀର ଭାଇ ହାତ ରାକ୍ଷୀ ବାନ୍ଧିବ ସିନା ବାନ୍ଧି ପାରିଲା ନାହିଁ, କିନ୍ତୁ ତାର ବନ୍ଧୁକରେ ରାକ୍ଷୀ ବାନ୍ଧିଛି। ଛତିଶଗଡ଼ ପୁଲିସ ମହିଳା କନେଷ୍ଟବଳ କବିତା କୌଶଲ ଭାଇ ରାକେଶ କୌଶଳ ଅକ୍ଟୋବର 31 ତାରିଖରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଯାଇଥିଲେ। ଏହି ନକ୍ସଲ ଆକ୍ରମଣରେ ରାକେଶଙ୍କ ସହିତ ଅନ୍ୟ ପୁଲିସ କର୍ମୀ, ଦୂରଦର୍ଶନର କ୍ୟାମେରାମ୍ୟାନ୍ ବି ପ୍ରାଣ ହରାଇଥିଲେ। କବିତା କହିବା ଅନୁସାରେ, ମୋତେ ମୋ ଭାଇ ସ୍ଥାନରେ ଛତିଶଗଡ଼ ପୁଲିସରେ ଚାକିରି ମିଳିଛି। ମୁଁ ବିଭାଗକୁ ଅନୁରୋଧ କରିଛି କି ମୁଁ ସେହି ବନ୍ଧୁକର ବ୍ୟବହାର କରିବାକୁ ଚାହେଁ, ଯେଉଁଠି ମୋ ଭାଇ ଧରିଥିଲା। କବିତା ନିଜ ସାମ୍ନାରେ ଭାଇର ଫଟୋ ରଖି ଭାଇ ଧରୁଥିବା ବନ୍ଧୁକକୁ ରାକ୍ଷୀ ବାନ୍ଧିଥିଲେ। ଦାନ୍ତୱାଡ଼ରେ ରହୁଥିବା କବିତାଙ୍କ ଭାଇ ଶହୀଦ ହେବା ପରେ କବିତା ପୁଲିସ ଚାକିରି ବାଛିଥିଲେ, କାରଣ ଭାଇର ସ୍ୱପ୍ନ ଥିଲା ତାଙ୍କ ଭଉଣୀ ପୁଲିସ ପୋଷାକ ପିନ୍ଧୁ। ଏହାପରେ କବିତା ଡାକ୍ତର ହେବା ସହ ସ୍ୱପ୍ନ ଛାଡ଼ି 2019ରେ ପୁଲିସରେ ଭର୍ତ୍ତି ହୋଇଥିଲେ।
ଆଜିର ପରବର୍ତ୍ତୀ ଖବର, ବର୍ଣ୍ଣବୋଧ ପୋଡ଼ି ଭିଡ଼ିଓ ଅପଲୋଡ ଅଭିଯୋଗରେ ଜଣେ ଅଟକ, ପୋଲିସର ପଚରାଉଚରା ଜାରି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି।
ବର୍ଣ୍ଣବୋଧ ପୋଡ଼ାଯାଉଥିବା ଭିଡିଓ ଅପଲୋଡ ଅଭିଯୋଗରେ ପୁଲିସ ଜଣେ କୋଶଲି ଭାଷା ଆନ୍ଦୋଳନ ସମର୍ଥକଙ୍କୁ ଅଟକ ରଖି ପଚରାଉଚରା କରୁଛି। ତାଙ୍କ ନାମ ସାକେତ ଭୂଷଣ ସାହୁ। କୋଶଳ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନ ସହ ସେ ଜଡ଼ିତ ବୋଲି ଜଣାପଡ଼ିଛି। ଗତକାଲି ରାତିରୁ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ବରଗଡ଼ ମେଲଛାମୁଣ୍ଡା ଥାନାରେ ତାଙ୍କୁ ପଚରାଉଚରା କରାଯାଉଥିବାର ପଦ୍ମପୁର ଏସଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ସାହୁରା ମଲ୍ଲିକ ପରଲୋକ ଗଭୀର ଶୋକ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପୂର୍ବତନ ବିଧାୟକ ସାହୁରା ମଲ୍ଲିକ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଭୀର ଶୋକ ପ୍ରଦର୍ଶନ କରିଛନ୍ତି। ବାଲିଗୁଡ଼ା ବିକାଶ ପାଇଁ ସାହୁରା ବହୁ ଉଦ୍ୟମ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ନବୀନ କରି ଟ୍ୱିଟ୍ କରିଛନ୍ତି। ସାହୁରାଙ୍କ ଦେହାନ୍ତ ଖବର ଜାଣି ମୁଁ ବହୁତ ଦୁଃଖିତ। ତାଙ୍କ ଆମର ଆତ୍ମ ସଦ୍ଗତି କାମନା କରିବା ସହିତ ଶୋକକୁଳ ପରିବେଶ ପାଇଁ ପରିବାରଙ୍କ ପ୍ରତି ମୋର ସମବେଦନା ଜଣାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆସନରୁ ସାହୁରା ମଲ୍ଲିକ କଂଗ୍ରେସର ଟିକେଟରେ ତିନିଥର ବିଧାୟକ ହୋଇଥିଲେ। 1974, 1980, 1995ରେ ହୋଇଥିଲେ। ପୂର୍ବତନ କଂଗ୍ରେସ ବିଧାୟକ ସାହୁରା ମଲ୍ଲିକ ଭୋର 4ଟାରେ 85 ବୟସରେ ପରଲୋକ କରିଥିଲେ। ରାଜନୀତିରେ ପାଦ ଥାପିଥିବା ପୂର୍ବରୁ ସେ ଶିକ୍ଷକ ଥିଲେ। ଦେଖନ୍ତୁ, ବାର୍ଦ୍ଧକ୍ୟ ଯୋଗୁଁ ସେ ଅସୁସ୍ଥ ଥିଲେ, ସେଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସାହୁରାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ କଂଗ୍ରେସ ନେତାମାନେ ତାଙ୍କର ବାସଭବନକୁ ପହଞ୍ଚି ଶେଷ ଦର୍ଶନ କରିଥିଲେ। ପରେ ତାଙ୍କର ଅନ୍ତିମ ସଂସ୍କାର ବାଲିଗୁଡ଼ା ଠାରୁ 20 କିମି ଦୂରରେ ଜନ୍ମମାଟି ସୁଡ୍ରାଠାରେ ସମ୍ପନ୍ନ କରାଯାଇଛି।
ଆଜିର ପରବର୍ତ୍ତୀ ଖବର, ଭାରତରେ ଥିବା ଏହି ଜିଲ୍ଲା ଅଗଷ୍ଟ 15ରେ ନୁହେଁ, 18ରେ ପାଳନ କରିଥାଏ ସ୍ୱାଧୀନତା ଦିବସ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଲୋକେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ସ୍ୱାଧୀନତାକୁ 23 ବର୍ଷ ପୂର୍ତ୍ତି ହେବା ଅବସରରେ ଦେଶର ବିଭିନ୍ନ କୋଣରେ ଲୋକେ ଏହାକୁ ଖୁବ୍ ଧୁମଧାମରେ ପାଳନ କରିଥିଲେ। ତେବେ ଭାରତରେ ଏମିତି ଏକ ଜିଲ୍ଲା ରହିଛି, ଯିଏ ଆସନ୍ତା ଅଗଷ୍ଟ 18 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ପଶ୍ଚିମବଙ୍ଗରେ ଥିବା ନାଦିଆ ଜିଲ୍ଲାରେ ପ୍ରତିବର୍ଷ ଲୋକେ ଅଗଷ୍ଟ 15ରେ ନୁହେଁ, ଅଗଷ୍ଟ 18ରେ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି।
ଆଜିର ପରବର୍ତ୍ତୀ ଖବର, ପ୍ରେମିକ ପାଇଁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀରେ ଜଣେ ଝିଅ ପାଇଁ ଆରମ୍ଭ ହୋଇଯାଇଛି ଝଗଡ଼ାର ଭୟାବହ ପରିମାଣ ଦେଖିବାକୁ ମିଳିଛି। ଜଣେ ସାଙ୍ଗ ନିଜ ସାଙ୍ଗକୁ ହତ୍ୟା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଦିଲ୍ଲୀର ପଟେଲ ନଗର ଅଞ୍ଚଳରେ ଏହି ଘଟଣା ଘଟିଛି ବେଳେ ଅଭିଯୁକ୍ତ ଫେରାର ଥିବା ନେଇ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି। ଦେଖନ୍ତୁ, ମୃତ ଶୁଭମ ନିଜ ଶ୍ରେଣୀର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ସୋମବାର ସେହି ଯୁବତୀ ଶୁଭମଙ୍କର ସାଙ୍ଗ ଅମନଙ୍କ ସହ ଟ୍ୟୁସନ କ୍ଲାସ ବାହାରେ ଠିଆ ହୋଇ କଥା ହେଉଥିବା ଦେଖି ଶୁଭମକୁ ଆସିଥିଲା ତାଙ୍କର ଜଣେ ସାଙ୍ଗ କହିବାକୁ, ଯାହା ପରେ ଶୁଭମ ନିଜର ଦୁଇ ବନ୍ଧୁକୁ ନେଇ ଅମନଙ୍କ ସହ ଝଗଡ଼ା କରିବା ଆରମ୍ଭ କରିଥିଲେ। ଏହା ସହ ନିଜ ପ୍ରେମିକକୁ ଡାକି ଅମନ ସହ କ'ଣ ପାଇଁ କଥା ହେଉଥିଲୁ ବୋଲି ପଚାରିଥିଲେ। ତେବେ ଏହି ଘଟଣାର ପ୍ରତିଶୋଧ ନେବା ପାଇଁ ଅମନ ଶୁଭମକୁ ବୁଧବାର ପଟେଲ ନଗରକୁ ଡାକିଥିଲେ। ଶୁଭମ ପହଞ୍ଚିବା ପରେ ଦୁହିଁଙ୍କ ମଧ୍ୟରେ ପୁଣି ବଚସା ଆରମ୍ଭ ହୋଇଯାଇଥିଲା, ଯାହାପରେ ରାଗରେ ଅମନ ଧାରୁଆ ଛୁରୀରେ ଶୁଭମକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ଠାରୁ ଚୋରି କରିବା ସହ ବସରେ ନିଆଁ ଲଗାଇଥିଲେ ଦୁଇ ପୁଲିସ କର୍ମୀ, ଗିରଫ କଲା ପୁଲିସ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ଦୁଇ ପୁଲିସ କର୍ମୀ ସମେତ ତିନି ଜଣ ଘରୋଇ ବସରେ ଥିବା ଯାତ୍ରୀଙ୍କୁ ଲୁଟିବା ସହ ବସରେ ନିଆଁ ଲଗାଇ ଦେଇଥିଲେ। ପୁଲିସ ଏବେ ତିନି ଜଣଙ୍କୁ ଗିରଫ କରିବା ବେଳେ ତିନି ଜଣ ମାଧବ କୁଲଦୀପ, ହରଦୀପ ରାମ କୁରେଟ ଓ କୁଳେନ୍ଦ୍ର ବାଘେଲକୁ ଚିହ୍ନଟ କରାଯାଇଛି। ପୁଲିସ ତିନି ଜଣଙ୍କୁ ଗିରଫ କରିବା ସହ ଚୋରି ପାଇଁ ବ୍ୟବହାର କରାଯାଇଥିବା ଅସ୍ତ୍ରଶସ୍ତ୍ରକୁ ମଧ୍ୟ ଜବତ କରିଛି। ଦେଖନ୍ତୁ, ଅଗଷ୍ଟ 12ରେ ବସ୍ ନାରାୟଣପାଟଠାରୁ କୋଣ୍ଡା ଗାଁ ଯାଉଥିବା ବେଳେ ତିନି ଜଣ ଅଭିଯୁକ୍ତ ବସ୍କୁ ଅଟାଇଥିଲେ। ଏହାପରେ ମାରଣାସ୍ତ୍ର ଦେଖାଇ ସବୁ ଯାତ୍ରୀଙ୍କୁ ତଳକୁ ଓହ୍ଲାଇବା ପାଇଁ କହି ସହ ପେଟ୍ରୋଲ ଢାଳି ବସ୍ରେ ନିଆଁ ଲଗାଇ ଦେଇଥିଲେ। ପରେ ଭୟଭୀତ ହୋଇ ପଡ଼ିଥିବା ଯାତ୍ରୀଙ୍କ ପାଖରେ ଥିବା ମୋବାଇଲ ଫୋନ୍ ଓ ଟଙ୍କା ନେଇ ତିନି ଜଣ ଫେରାର ହୋଇଯାଇଥିଲେ। ପ୍ରଥମେ ଏଭଳି କାଣ୍ଡ ମାଓବାଦୀ ଘଟାଇଥିବା ନେଇ ପୁଲିସ ସନ୍ଦେହ କରୁଥିବା ବେଳେ ବର୍ତ୍ତମାନ ପୁଲିସ କର୍ମୀମାନେ ଏହି କାମରେ ସାମିଲ ଥିବା ସାମ୍ନାକୁ ଆସିଛି, ଯାହାପରେ ଏବେ ତିନି ଜଣଙ୍କୁ ଗିରଫ କରିଛି ପୁଲିସ।
ଥିଲା ଆଜି ସକାଳ 10ଟି ବଡ଼ ଖବର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।